ସଭା। ପାଞ୍ଚାଳ ଦେଶରେ ଦ୍ରୌପଦୀ ସ୍ୱୟଂବର ଲଖବିନ୍ଧା।
କେ ଅଛ, କେ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ଆଜି ମୋ କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର, ତେଣୁ ଶୀଘ୍ର ଧନୁ ଧରି ଛୁଟି ଆସ।
ପାଞ୍ଚାଳ ଦେଶକୁ ଆସୁଛନ୍ତି ରାଜପୁତ୍ର ଧୃଷ୍ଟଦ୍ୟୁମ୍ନ ସହ ଶ୍ରୀକୃଷ୍ଣ ବଳରାମ। ମଣିମା ହେ, ମଣିମା ହେ, ମଣିମା, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୋଲେ ଗୋ ପ୍ରୀତି କଳା ପ୍ରଜାପତି, ଭୋଲେ ଗୋ ପ୍ରୀତି କଳା ପ୍ରଜାପତି, ନୟନ କିଣିଲ ମନକୁ ମୋର, ନୟନ କିଣିଲ ମନକୁ ମୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ପାଞ୍ଚାଳ ଦେଶକୁ ସର୍ବପ୍ରଥମେ ଆସୁଛନ୍ତି ଲାଖବିନ୍ଦ ସେ ହସ୍ତିନାଧିପତି ମହାମଣି ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ। ତାପରେ ଆସୁଛନ୍ତି କୁରୁପତିଙ୍କ କନିଷ୍ଠ ଭ୍ରାତା ବୀର ବଳିଆର ବୀର ଦୁଃଶାସନ।
ଆସୁଛନ୍ତି ରାଜଗୁରୁ ଶଲ୍ୟ। ତାପରେ ଆସୁଛନ୍ତି ବୀର ମଗାଧିପତି ଜରାସନ୍ଧ। ତାପରେ ଆସୁଛନ୍ତି କୌରବତିଙ୍କ କନ୍ୟା ସଖା ମହାରଥୀ କର୍ଣ୍ଣ। ତାପରେ ଆସୁଛନ୍ତି ବ୍ରାହ୍ମଣ ଚୂଡ଼ାମଣି ସହୋଦର। ସଭା ମଧ୍ୟକୁ ଆସୁଛନ୍ତି ବିପ୍ର ବେଶରେ ପଞ୍ଚ ପାଣ୍ଡବ, ବିପ୍ର ବେଶରେ ପଞ୍ଚ ପାଣ୍ଡବ। ସଭା ମଧ୍ୟକୁ ଆସୁଛନ୍ତି ସେଇ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ସଖୀ ମେଳରେ ଦ୍ରୌପଦୀ।
ହେ ମହାନ ବିଖ୍ୟାତ ରାଜନ ମଣ୍ଡଳୀ, କୌତୂହଳେ କରିଛି ମତ୍ସ୍ୟ ଭେଦର ଆୟୋଜନ। ଯେଉଁ ବୀର ଶ୍ରେଷ୍ଠ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ତାହାରି ଗଳାରେ କନ୍ୟା ମୋର ନିଶ୍ଚୟ ଦେବବର ମାଲ୍ୟ। ଧୃଷ୍ଟଦ୍ୟୁମ୍ନ, ବତାଇ ଦିଅ ସ୍ୱୟଂବର ପ୍ରଣାଳୀ।
ରାଜନ ବୃନ୍ଦେ, ଦେଖନ୍ତୁ, ଶୂନ୍ୟରେ ଅଛି ମତ୍ସ୍ୟ, ତାର ନିମ୍ନଚକ୍ର ବୁଲେ ସଦା। ଯେଉଁ ବୀର କରିପାରେ ମତ୍ସ୍ୟର ଚକ୍ଷୁଭେଦ, ସେଇ ହେବ ମୋର ଭଗ୍ନୀ ଦ୍ରୌପଦୀର ହୃଦୟ ଦେବତା।
ବେଶ, ସର୍ବପ୍ରଥମେ
ସର୍ବପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁଧାରଣ କରନ୍ତୁ।
ମହାରାଜନ, ମୁଁ ତ ଦର୍ଶକ ମାତ୍ର। ପ୍ରଥମେ ସୁଯୋଗ ଦିଆଯାଉ କୁରୁପତି ଦୁର୍ଯ୍ୟୋଧନଙ୍କୁ।
ଲକ୍ଷ୍ୟ ଭେଦ କରି ଦ୍ରୁପଦ ରାଜା ନନ୍ଦନକୁ ନେଇଯିବି ହସ୍ତିନା କଟାକେ। ମାମାଶ୍ରୀ।
ସର୍ବପ୍ରଥମେ ଲକ୍ଷ୍ୟଭେଦରେ ପ୍ରସ୍ତୁତ ହେଉଛନ୍ତି ମହାବଳୀ ଦୁର୍ଯ୍ୟୋଧନ।
ହୋଇପାରିଲା ନାହିଁ। ଦେଖନ୍ତୁ ସର୍ପେ ଶରଚକ୍ରଘାତେ ପଡ଼ିଲା ଭୂତଳେ।
ହେଲା ନାଇଁ ରେ ପୁଅ, ହେଲା ନାଇଁ। ଖାଲି ନାଁଟାକୁ ବଳ ଦେଖିଲେ କଣ ହବ? ଟେକି ଦେବି, ଫୋପାଡ଼ି ଦେବି। ଶଳା ନିଜେ ଖୁଆ ଟେକି ହେଇଗଲା। ଆରେ ତତେ କଣ କରିବା କହିଲୁ? ଆରେ କହ। ଆରେ ଆସ ନା। ଆରେ ଆସିଲ। ଆରେ ତୁମକୁ ମୁଁ ଖପରା ଖୋଳ ବଦଳରେ ଜୋକବନ୍ଧ ବୁଲେଇଛି। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। କିଏ ଆସି ବୁଲେଇ ନବ ଜୋକବନ୍ଧ? ଫଟଫଟିଆର ପକାଅ ମୋର ସ୍ୱର୍ଗ ବେଲ। ଆୟର ମୋର ନବ ଦୁର୍ଗା, କୁଆଡ଼େ ଯାଅ ମନ ମୁଦା। ଫଟ ଫଟ ହେଲାଣି ମୋର ହୃଦୟ ମତ ବଲା। ମୁଁ ତତେ ବୁଲେଇ ଦେବି ଜୋକବନ୍ଧ, ଫଟଫଟିଆ ବଜେଇବ ଟପେଇ ତେଲ।
ଲକ୍ଷ୍ୟ ହେଉଛନ୍ତି କୁରୁପତିଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ।
ଏ ମଧ୍ୟ ଭେଦି ପାରିଲେ ନାହିଁ। ଆସନ୍ତୁ ସିନ୍ଧୁରାଜ ଜୟଦ୍ରଥ।
ହେଲା ନାଇଁ ରେ ପୁଅ, ଖାଲି ଗଦା ଟେକିଦେଲେ କଣ ହବ? ଆରେ ସାମାନ୍ୟ କାଠଟାକୁ ଟେଲି ପାରିଲାନି। ଓଇ, ଇଆଡ଼େ ଇଆଡ଼େ, ଏ ପୁଅ, ଏ ମୁହଁ ବୁଲାନା, ଅନାନି। ଏ ଆରେ ଆସ ନା। ଧନ, ତମେ ଏମିତି ସୁନ୍ଦରୀ କେମିତି ହେଲ? ଆରେ ତମେ କହୁନ କୋଉ ପାଣିରେ ଗାଧଉଛ? ଆରେ ମୁଁ ବି ସେଇ ପାଣିରେ ଗାଧେଇବି। ତମେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ତୁମେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ?
ତୁମେ ବସନ୍ତୁ ଦୁଶାସନ, ମୁଁ ବି ଥରେ ଚେଷ୍ଟା କରି ଦେଖି ନିଏ।
ଲାଖ ବିଦ୍ରୋହ ପ୍ରସ୍ତୁତ ହେଉଛନ୍ତି ରାୟଗୁନି ଶଲ୍ୟ।
ହେଲା ନାଇଁ ରେ ପୁଅ, ହେଲା ନାହିଁ। ଆରେ ଭାଇ, ଆ ତୁମେ ଆସୁଛ ସବୁ ଖୁଆ ଟେକିକି କଣ ପାଇଁ ଯାଉଛ? ଆରେ ସବୁ ତ ପରିଶ୍ରମ କରୁଛ, ଆରେ ଟିକେ ଟେକ ହେଲେ। ଆରେ ଆସ। ସୁନ୍ଦରୀ, ଆଜି ତମେ କଣ ଖାଇଛ କହିଲ? ଆରେ ନାଜଉଛ କାହିଁକି? ଆରେ ତମର ଗୋଟିଏ ପଞ୍ଚାୟତ, ଆରେ ନାଜନି। ଆରେ କୁହ ନା, ଆରେ କୁହ। ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁ ନାନୀ ସିନା ମନକେ ଚିହ୍ନିଲୁ ନାହିଁ, ଧନକେ ଚିହ୍ନିଲୁ ତୁ ନାନୀ ସିନା ମନକେ ଚିହ୍ନିଲୁ ନାହିଁ। ମୋ ଜଗବନ୍ଧୁ ଆସିଲା କଣ କରିବି ରେ ଭାଇ? ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି।
ଲକ୍ଷ୍ୟଭେଦ ପାଇଁ ପ୍ରସ୍ତୁତ ହେଉଛନ୍ତି।
ବେଶ, ମୁଁ ମଧ୍ୟ ଚେଷ୍ଟା କରି ଦେଖିବି।
ସିନ୍ଧୁରାଜ ବୀର ଜୟଦ୍ରଥ। ହେଲା ନାହିଁ, ହେଲା ନାହିଁ ଲାଖ।
ହେଲା ନାହିଁ ରେ ପୁଅ, ହେଲା ନାହିଁ। ଆରେ କାହିଁକି ଏତେ ସୁନୁ ପାଉଡର ଲଗେଇ ଖାଲି ଷ୍ଟାଇଲ ମାରୁଛ?
ଆରେ ଗୋଟିଏ ସାମାନ୍ୟ ଧନୁକୁ ଉଠେଇ ପାରୁନ। ଆରେ ତମେ କୁଆଡେ ଗଲ? ଆରେ ହଜିଗଲ କି? ଆରେ ଆସ। ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ମତେ ଦେଖି ଲୁଚିଛ କି ଲାଜରେ? ବାବା କୁଆଡେ ଗଲା, ବାବା କୁଆଡେ? ତମେ ଗଲେ ଆଗେ, ମୁଁ ଯିବି ପଛେ। ତମେ ଗଲେ ଆଗେ, ମୁଁ ଯିବି ପଛେ। ଆରେ ତମେ ସବୁଆଡେ, ଆମେ ନୂଆ ନୂଆ ନୂଆ। ଆରେ ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଆରେ ମତେ ଦେଖି ଲୁଚିଛ କି ଲାଜରେ? ବାବା କୁଆଡେ ଗଲା, ବାବା କୁଆଡେ?
ଲକ୍ଷ୍ୟ ଭେଦ ଆସୁଛନ୍ତି ମଗାଧିପତି ବୀର ଜରାସନ୍ଧ।
ହଁ ହଁ, ମୁଁ ବି ଥରେ ଚେଷ୍ଟା କରି ଦେଖେ।
ନା, ହେଲା ନାହିଁ ଏ ଲକ୍ଷ୍ୟ।
ହେଲା ନାଇଁ ରେ ପୁଅ, ହେଲା ନାହିଁ। ଏ ସରୁ, ଆରେ ହଳଦୀ ଯାକୁ ଧରି ଆଇଲ। ଆରେ ହଳଦୀ ଯାକୁ ଧରି ଆସ ଏରା। ଆରେ ତମେ ତ ରାନୀ ପଣ୍ଡା ଭଳିଆ ଦେଖାଯାଉଛ, ଆଉ ତମେ ତ ନିଶା ମହାରାଣା ଭଳିଆ ଦେଖାଯାଉଛ। ଆରେ ମୁଁ ତ ଦୈତାରୀ ପଣ୍ଡା। ଆଉ ଆରେ ଅନଉଛ କାହିଁକି? ଆରେ ଜୟ ମୋନାଲିସା ରାନୀ ପଣ୍ଡା, କାଇଁ ଛାଡ଼ି ଚାଲିଗଲ ମତେ? ଓ କାଇଁ ଛାଡ଼ି ଚାଲିଗଲ ମତେ? ଟିକିଏ ହସେଇଲୁ, ଟିକିଏ କାନ୍ଦେଇଲୁ, ଟିକିଏ ହସେଇଲୁ, ଟିକିଏ କାନ୍ଦେଇଲୁ। ଓ କାଇଁ ଛାଡ଼ି ଚାଲିଗଲ ମତେ? ଓ କାଇଁ ଛାଡ଼ି ଚାଲିଗଲ ମତେ? ମୋନାଲିସା,
ଏ କ'ଣ, ପରୀକ୍ଷାରେ କେହି ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ବୀର ଏ ଲକ୍ଷ୍ୟ ଭେଦରେ ବିଜୟ ଲାଭ କଲେ କନ୍ୟା ମୋର ନିଶ୍ଚୟ ଦେବ ବରମାଲ୍ୟ।
ଏ କଣ?
ଏ କଣ?
ସମସ୍ତେ ନୀରବ। ପୃଥିବୀ କଣ ବୀରଶୂନ୍ୟ ହୋଇଗଲା?
ବୀରଶୂନ୍ୟ ହେଇଗଲା। ଚାଲ ଫେରିଯିବା ଆମ୍ଭେ ଦ୍ୱାରିକା।
ନାଇଁ, ପୃଥିବୀ କଣ ବୀରଶୂନ୍ୟ ହେବ? ଥରେ ମୁଁ ମଧ୍ୟ ଚେଷ୍ଟା କରି ଦେଖିବେ।
ରାଜା, ଏଇ ଲକ୍ଷ୍ୟ ଭେଦରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବ।
ଦ୍ରୌପଦୀ, ଏ ହେଉଛନ୍ତି ମହାରଥୀ କର୍ଣ୍ଣ।
ନା ଭାଇ, ମୁଁ କେବେ ହେଲେ ଗୋଟିଏ ସୁତ ପୁତ୍ରର ଗଳାରେ ବର ମାଲ୍ୟ ଦେଇ ପତି ରୂପେ ଗ୍ରହଣ କରିପାରେ ନା।
କାହିଁକି ଏତେ ଅତି ଅନ୍ୟାୟ, ଦୁଷ୍ଟ ଦୁର୍ମ? ତୁମେ ଜାତି ବର୍ଣ୍ଣ ନ ବିଚାରି ସମସ୍ତଙ୍କୁ କରିଛ ହାନି। ମହାବୀର ଯଦି ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହେବ, ତାହେଲେ ତୁମେ ଦ୍ରୌପଦୀକୁ ଦେବାକୁ ବାଧ୍ୟ।
ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଗୋଟିଏ ନୀଚ ବଂଶର କୁଳବଧୂ ହୋଇପାରେ ନା, ବରଂ ମୁଁ ମୋର ପ୍ରାଣ ବିସର୍ଜନ କରିବି।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ କରିବା ପ୍ରୟୋଜନ ନୁହେଁ। ମୁଁ ଧନୁତ୍ୟାଗ କରି ଏ ସଭା ମଧ୍ୟରେ ସଙ୍ଗେ ସଙ୍ଗେ ପରିତ୍ୟାଗ କରୁଛେ।
ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ବିଜୟ କରିବ। ତାପରେ ଉଦ୍ଭିଦ ଦ୍ରୌପଦୀର ଶାସ୍ତି ମୁଁ ପ୍ରଦାନ କରିବି।
ଏ କଣ? ପୃଥିବୀ କଣ ବୀରଶୂନ୍ୟ ହେଇଗଲା କୃଷ୍ଣ? ଚାଲ ଫେରିଯିବା ଆମ୍ଭେ ଦ୍ୱାରିକା।
ଅପେକ୍ଷା କରନ୍ତୁ ଭ୍ରାତା, ମୁଁ ବି ଦେଖୁଛି କ୍ଷତ୍ରିୟମାନେ ହୋଇଛନ୍ତି ଶକ୍ତିହୀନ। ଯଦି କେଉଁ ବିପ୍ର ଅଛନ୍ତି କ୍ଷତ୍ରିୟ, ତାହେଲେ ଶକ୍ତିମାନ ହୋଇ ନିଜେ ଆସି ଧନୁ ପରୀକ୍ଷା କରିନିଅନ୍ତୁ।
ହଁ, ଶକ୍ତିମାନ ବିପ୍ର ଥରେ ଚେଷ୍ଟା କରିବା ଉଚିତ।
ମତେ ଥରେ ଅନୁମତି ଦିଅ ରାଜପୁତ୍ର, ମୁଁ ଥରେ ଚେଷ୍ଟା କରି ଦେଖିବି।
ଯାଆନ୍ତୁ ବିପ୍ର, ଧନୁର୍ବାଣ ଗ୍ରହଣ କରୁ, ଲକ୍ଷ୍ୟ ଭେଦର ଯୋଗ ଦାନ ଦିଅନ୍ତୁ। ଆସନ୍ତୁ ବିପ୍ର।
ବ୍ରାହ୍ମଣ ଭୋଜନ ଯେ ସେଇଠି ଖାଇକି ପଳଉ।
ଆପଣ ନୀରବରେ ବସନ୍ତୁ, ମୁଁ ଥରେ ଚେଷ୍ଟା କରି ଦେଖୁଛି।
ନା, ଏ ଲକ୍ଷ୍ୟ ଠିକ ହୋଇପାରିଲା ନାହିଁ।
ସାଧୁ ସାଧୁ ବିପ୍ର, ତୁମର ଏ କ୍ଷତ୍ରିୟ ସମାଜକୁ ପରିହାସ କରୁଛନ୍ତି। ଆସ ମା ଦ୍ରୌପଦୀ, ଆସ, ଏ ବିପ୍ରଙ୍କ ଗଳାରେ ଲମ୍ବେଇ ଦିଅ ବରମାଲ୍ୟ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାଅ ନଟରାଜ ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଗ୍ରହ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ବରୁଣ କୁବେର। ଏହି ମହାନ ବିପ୍ରଙ୍କ ଗଳାରେ ବରମାଲ୍ୟ ଦେଇ ମୁଁ ପତି ରୂପରେ ଗ୍ରହଣ କରୁଛି।
ପାତ ଦେବ ପାଇବ ମୁକ୍ତି। ଆଉ ନୁହେଁ ତ କଣ ଭରସା?
ସେମାନେ ମାତ୍ର ପାହିଲେ
ଇଚ୍ଛା ଲାଗୁଥିଲା ରାଜା ଝିଅଙ୍କୁ ଓଡ଼ିଆ ବସି ରାଜା ଦୁର୍ଯ୍ୟୋଧନ ବରଂ କିଛି ଧନ ଦେଇ ଦ୍ରୌପଦୀକୁ କିଣି ନିଅ।
ତୁମେ ଠିକ କହିଛ ବଳାଶ୍ରୀ। ବିପ୍ର, କିଛି ଧନ ନାହିଁ, ଦ୍ରୌପଦୀ କି ଆମ କରେ ଅର୍ପଣ କର।
ଏମାନଙ୍କ ଭିତରେ ଦୁର୍ଯ୍ୟୋଧନ, ତୁମେ ଯଦି ଭାଗବତୀ ରାଣୀକୁ ମୋତେ କରିବ ପ୍ରଦାନ, ତାହେଲେ ସ୍ୱର୍ଗର ଔଷଧ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ବ୍ରାହ୍ମଣ, ଲକ୍ଷ୍ୟ ଭେଦ କରିପାରିଛ ବୋଲେ ଗର୍ବ ବେଶ। କର୍ଣ୍ଣ ଅପମାନର ପ୍ରତିଶୋଧ ମୁଁ ଆଧାର ନେବାକୁ ହେବ।
କ୍ଷତ୍ରିୟର ଶକ୍ତି ଲକ୍ଷ୍ୟ ଭେଦରୁ ଜଣାଯାଇଛି। ସାବଧାନ ବିପ୍ର,
ନିଶ୍ଚୟ ନେବି ଦ୍ରୌପଦୀଙ୍କୁ।
କରିବ ଗ୍ରହଣ ଦେଖିବ କରିବ ରକ୍ଷା।
ସେଥିପାଇଁ ଭୟ ନାହିଁ ବନ୍ଧୁ। ଦେଖିବି କେଉଁ ଶକ୍ତି ପାବ ପରାସ୍ତ କରିବ ବ୍ରାହ୍ମଣ।
ପରାସ୍ତ କରିବା ସହଜ ନୁହେଁ। ଆମେ ସମସ୍ତେ ଯୁଦ୍ଧକୁ ପ୍ରସ୍ତୁତ ଅଛୁ।
ମୁଁ ମଧ୍ୟ ଏ ଅନ୍ୟାୟରେ ଅସ୍ତ୍ର ଧରିବାକୁ ପ୍ରସ୍ତୁତ ଅଛି।